କର୍ତ୍ତା ଅମୃତମନ୍ତା ଚିର ସୁନ୍ଦର ଚିନ୍ମୟ ଠାକୁର ଅଶରଣେ ଶରଣ ପଦ୍ମ ପଲାଶଲୋଚନ ଶ୍ରୀମାନ ଶ୍ରୀ ବିଭୁ ଅନ୍ତର୍ଯାମୀ ସତ୍ୟନାରାୟଣ ସ୍ୱାମୀ ଆଜି ଆସ୍ଥାନ ଉପରେ ବିରାଜମାନ। ସେଇ ସତ୍ୟନାରାୟଣ ସ୍ୱାମୀଙ୍କର ଅଭୟ ପଦକଞ୍ଜରେ ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ ଜ୍ଞାପନ କରିସାରିବା ପରେ ପରେ ଜଗତ ଜନନୀ କଲ୍ୟାଣମୟୀ କାମେ କାମ୍ପଲ୍ୟବାସିନୀ ଯୋଗମାୟା ଆଦ୍ୟା ଶକ୍ତି ମହାମାୟୀ ମା ମହାକାଳୀଙ୍କର ଅଭୟ ପଦକଞ୍ଜରେ ଏ ଦିନାହୀନା ଅକିଞ୍ଚନ ଝିଅ ରୁଣୁର ଅନନ୍ତ କୋଟି ମଥାଲୋଟା ଭକ୍ତିପୂତ ପ୍ରଣାମ। ବାବୁରେ, ଗଣପତି ଆଦି ପଞ୍ଚଦେବତାଙ୍କୁ ଆସ୍ଥାନ ଉପରକୁ ଆବାହନ କରିସାରିବା ପରେ ପରେ ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ଆୟୋଜିତ ପୂଜା ପାଲା। ତେଣୁ ମୋ ଧନ, ଶୀତରାତି କଥା ଗହଳ ଚହଳ ନ କରି ଦୁଇ ଧାଡ଼ି ବିଭୁଙ୍କର ଚରଣରେ ଶରଣ ନେଇ ଲକ୍ଷ୍ୟସ୍ଥଳର ପଥିକ ଆମମାନଙ୍କୁ ହେବା ପାଇଁ ପଡ଼ିବ। ତେଣୁ ବାବୁରେ, ପ କହିଲେ ପୁ କହିଲେ ପୂଜା, ମନରେ ପବିତ୍ରତା ଜାଗ୍ରତ ହେଲେ ଗୋଟିଏ ପୂଜା ପାଲା ମାଲ ଦେଇପାରିବା। ତେଣୁ ଧନରେ, ଯାହା ହେଉ କଳାକାର ହିସାବରେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଖଣ୍ଡିଏ ଖଣ୍ଡିଏ ରଙ୍ଗବସନ ପରିଧାନ କରିସାରିବା ପରେ ଉପସ୍ଥିତ ହୋଇଛେ କଳା ପ୍ରଦର୍ଶନର ଲକ୍ଷ୍ୟ ନେଇ। ତେଣୁ ବାବୁରେ, ମହାଜନ ଯେନ ଗତ ସହ ପନ୍ଥା ନ୍ୟାୟରେ ମହତ ପୁରୁଷମାନେ ଯେଉଁ ବାଟର ବାଟୋଇ ହୋଇ ଯାଇଛନ୍ତି, ଆମକୁ ମଧ୍ୟ ସେଇ ବାଟର ବାଟୋଇ ହେବା ପାଇଁ ପଡ଼ିବ। ତେଣୁ ଧନରେ, ଯାହା ହେଉ ଆଜି ହେଉଛି ଆମ୍ଭମାନଙ୍କର ଏକ ସୌଭାଗ୍ୟର ଦିନ। ନରନାରାୟଣ ସଦୃଶ୍ୟ ବାବୁମାନଙ୍କର ମୁଖମଣ୍ଡଳକୁ ଦର୍ଶନ କରିସାରିବା ପରେ ଏ ପାପ ନେତ୍ର ଆଜି ପୁଅ ପବିତ୍ର ହେଇଯାଉଛି। ତେଣୁ ବଡ଼ ଭାଇ, ସତ୍ୟନାରାୟଣ ବିଭୁ ଅନ୍ତର୍ଯାମୀ ଠାକୁର ମୋର ଆସ୍ଥାନ ଉପରେ, ମଣିମୟ ସୁନ୍ଦର ଆସ୍ଥାନ ଉପରେ ବିରାଜମାନ କରିଛନ୍ତି। ସେଇ ସତ୍ୟନାରାୟଣଙ୍କର ଚରଣରେ ଶରଣ ନେଇ ଜଣେ ଦେବତାଙ୍କୁ ମଙ୍ଗଳାଚରଣ ମାଧ୍ୟମରେ ଆବାହନ କରିବା, ତାପରେ ଦେଖିବା ବିଷୟବସ୍ତୁ ବା ପାଲା କଥା। ନାଇଁ, ଭାଗବତରେ କହିଲେ, କଳି ଭାଗବତରେ ଅଭିରାମ ପରମହଂସ ଦେବ ଜଗତଗୁରୁ ଠାକୁର ଅଭିନ୍ନ ସୁନ୍ଦରଙ୍କର ଲେଖନୀ ମୁନରୁ ଧାଡ଼ିଟିଏ କହିଲେ ଯେ ମୋତେ ସର୍ବ ଏ ସମର୍ପ ହରି ମୁଁ ତାର ସକଳ ବୁଝାଇ, ଆହା ମୁଁ ତାହାର ହରି ମୁଁ ତାର ଆରେ ସମର୍ପଣରେ ଦିଅ ମନ, ଆହା ଆଉ ଯେତେକ ଅକାରଣ, ଆଉ ଯେତେକ, ଆରେ ଆଉ ଯେତେକ। ତେଣୁ ଧନରେ, ଅଭିନ୍ନ ସୁନ୍ଦର ମୋର କହିଲେ, ଠାକୁରଙ୍କର ଚରଣ କମଳରେ ମାଲ ନିଜକୁ ପୂର୍ଣ୍ଣ ରୂପରେ ସମର୍ପି ଦେଲେ ଜୀବନଟା ସୁନ୍ଦର ହେଇଯିବ। ତେଣୁ ଜଗନ୍ନାଥଙ୍କର ପ୍ରାଙ୍ଗଣରେ ଆୟୋଜିତ ପୂଜା ପାଲା। ଧନରେ, ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ବିଭୁ ଅନ୍ତର୍ଯାମୀ ନୀଳାଦ୍ରି ମଣ୍ଡନ ହରି ଗୋଲୋକ ବିହାରୀ ସେଇ ନାରାୟଣଙ୍କୁ ଟିକେ ଆଜି ଆବାହନ କରିବା, ତାପରେ ପାଲା କଥା ଦେଖିବା।
ଇଏ ମୋ ଜୀବନ ରଖିବେନି।
କହିଲେ ଓମ୍ ଅତସୀ କୁସୁମಂ ଶ୍ୟାମଂ ଆରେ ପଦ୍ମାକ୍ଷଂ ପୀତବାସಂ ହଉ କଦମ୍ବ ମାଳିନୀ କୃଷ୍ଣ ଏ ଧ୍ୟାୟତଂ ନାସ୍ତି ଦୁର୍ଗତି। ବଡ଼ ଭାଇ, ହଁ, ବୁଢ଼ାଟେ ତା ହଇରେ 3 ଘଣ୍ଟା ହେଲା ଦେଖିଲଣି, ଏତେବେଳେ ଯାଏ ନମସ୍କାର କରିବାକୁ ବାଟ ପାଇନୁ।
ଫାଙ୍କା ହେଲେ ତ ପୁଣି ଯୋଡ଼ିବି।
ହଉ।
ଏ ହାତରେ ତ ରାମତାଳି, ଏ ହାତରେ ଝାଞ୍ଜ।
ବଡ ଭାଇ, ଆଚ୍ଛା, ଯୋଉ ମଙ୍ଗଳାଚରଣ ମାଧ୍ୟମରେ ଦି ଧାଡି ଶ୍ଲୋକ ମୁଁ ଆବୃତ୍ତି କରିଲି, କୋଉ ଠାକୁରଙ୍କୁ ଡାକିଲି ମତେ ଟିକେ କହିଲ?
ଜୀବନ ତ ଛାଡି ଯାଉଛି ପାଳି କରି। ହଁ, ତମେ ବର୍ତ୍ତମାନ ଯୋଉ ମଙ୍ଗଳାଚଣ୍ଡୀ ପଡିଲ, କୋଉ ଠାକୁରଙ୍କୁ ଡାକିଲ ତମେ ଜାଣିପାରୁନ?
ହଁ, କହିଲ କାହାକୁ ଡାକିଲି?
ତମେ ଯୋଉ ଠାକୁରଙ୍କୁ ଡାକିଲ ତାର ଆଦି ନାହିଁ ନା ଅନ୍ତ ନାହିଁ, ହାତ ନାହିଁ, ଗୋଡ ନାହିଁ, ଆଖି ନାହିଁ, କାନ ନାହିଁ, କିଛି ନାହିଁ।
ହଇରେ, ସେ କିଏ ସେ ମତେ ଟିକେ କହିବୁ?
ଜାଣିପାରୁନ?
କିଏ ସେ କହିଲୁ?
ଶ୍ରୀକ୍ଷେତ୍ର ଧାମରେ ବସିଛନ୍ତି ଥୁଣ୍ଟା ହେଇକି,
ଜଗତର ନାଥ ଜଗନ୍ନାଥ, ଯିଏ କାଳିଆ ସାଆନ୍ତ, ସେଇ କୃଷ୍ଣ, ସେଇ ରାମ, ସେଇ ହରି, ନାଇଁ?
ଯାହାର ଅଗ ନାହିଁ ନା ମୂଳ ନାହିଁ।
ତେଣୁ ଧନରେ ଜଗତର ନାଥ ଜଗନ୍ନାଥ ବିଭୁ ଅନ୍ତର୍ଯାମୀଙ୍କୁ ଆଜି ଆସ୍ଥାନ ଉପରକୁ ଆବାହନ କରିଛି କୃଷ୍ଣ କେଶବ ଠାକୁରଙ୍କୁ।
ଏଇଠି ଦେଖୁନ ବସିଛନ୍ତି ଆଜ୍ଞା। କୃଷ୍ଣକୁ ଆଣିଲ
ତାହେଲେ କୃଷ୍ଣଙ୍କୁ ମାଲ କାହିଁକି ଡାକିବା? ଯେ କୃଷ୍ଣ ସେ ନାରାୟଣ, ସେ ହେଉଛନ୍ତି ଜଗନ୍ନାଥ।
ନା ସାର୍, ଭୁଲ କହିଦେଲ ଏଇଠି ନା।
କାହିଁକି ରେ?
ତମେ ଜମା ଠାକୁରଙ୍କୁ ଦେଖିନ କେବେ, ନହେଲେ ସେମିତି କହିନଥାନ୍ତ।
କୋଉ କଥା କହୁଛୁ କହିଲୁ?
ଯିଏ ଜଗନ୍ନାଥ ସେଇ କୃଷ୍ଣ ସେଇ ରାମ
ସେଇ ରାମ, ସେଇ କୃଷ୍ଣ, ସେଇ ହରି, ସେଇ ହିଁ ଜଗନ୍ନାଥ।
ନା?
ତେଣୁ ଧନରେ କୃଷ୍ଣଙ୍କୁ କାହିଁକି ଡାକିଲି?
ରାମ ଅଲଗା, କୃଷ୍ଣ ଅଲଗା, ଜଗା ଅଲଗା।
ଆପଣ ମାନଙ୍କର ଭାଗବତରେ ମାଲ ଦାସ ପୁଅ କହିଲେ, କଲେ କୃଷ୍ଣର ଭୟ ଚରଣ ସକଳ ମଙ୍ଗଳ ହରି ସକଳ ସକଳ।
କଣ କହିଲେ?
ଆରେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିଲେ ନାମ ସଂକୀର୍ତ୍ତନେ, ତରିଲେ ନାମ, ଆରେ ତରିଲେ ନାମ। ହଉ ନାମଟି ପରମ ମଙ୍ଗଳ, ନାମ ଭଜିଲେ ଭବୁ ପାର, ନାମ ଭଜିଲେ, ଏ ନାମ ଭଜିଲେ।
ପାଲା ଉଷୁମେଲାରେ ଧୀରେ ଧୀରେ ଏଥର ଆଜ୍ଞା
ଧନରେ କହିଲେ ନାମଟି ପରମ ମଙ୍ଗଳ।
ନାମ ଧରିଲେ ହେବୁ ପାର।
ସେଇ କୃଷ୍ଣ କେଶବ ନାରାୟଣ ବିଭୁ ଅନ୍ତର୍ଯାମୀଙ୍କର ନାମକୁ ଉଚ୍ଚାରଣ କରିଲେ ସବୁ କିଛି ମଙ୍ଗଳ ବାପା ହୁଏ।
ତମେ ନାମ ନେଇନବ, ତମେ ନାମ ନେଇନବ ଯଦି ନାମ ଆଜି ନିଅ ସ୍ମାର୍ଟ ସିଟି ଭୁବନେଶ୍ୱର। ଆମେ କିନ୍ତୁ ନାମ ନେଇକି ଗାଁରୁ ଆଇଛୁ।
କାହିଁକିରେ ମୁଁ ସେ କଥା କହୁଛି?
ତମପା କହିଲେ ନାମ ନେଲେ ଭବୁ ପାର।
ନାଇଁରେ, ସେ କଥା ନୁହେଁ।
ଆଉ କଣ
କଥା ହଉଛି କଣ, ଯେଉଁ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଆଜି ଆୟୋଜିତ ପୂଜାପାଲା ଆମେ ଗାଉଛେ, ଠାକୁରଙ୍କୁ କଣ ଦେଲେ ମା ସେ ସନ୍ତୁଷ୍ଟ ହୁଅନ୍ତି?
ଆଜ୍ଞା? ଠାକୁରଙ୍କୁ କଣ ଦେଲେ ଜାଣ? 60 ପଉଟି ଜଗାକୁ ତ 60 ପଉଟି ପାଉନି, ତାକୁ ଆଉ କଣ ଦେଇକି ଆମେ ଶାନ୍ତି କରିବା?
କଣ ଦେଲେ ସନ୍ତୁଷ୍ଟ ହୁଅନ୍ତି? ନାଇଁରେ, ଚାରୋଟି ଜିନିଷ ଜଗାକୁ ଦେଲେ ସେ ସନ୍ତୁଷ୍ଟ ଲାଭ କରନ୍ତି।
ଚାରିଟା।
କଳିକଳମସ ସଂସାର ସାଗରରୁ ଉଦ୍ଧାର ପାଇବା ପାଇଁ ହେଲେ ଗୋଟିଏ ଛୋଟିଆ ବାଟ ମୁଁ ତତେ କହୁଛି, ଏ ଛୋଟିଆ ବାଟଟି ତୁ ଯଦି କରିଦେଇ ପାରିବୁ ତେବେ ଯାଇ ଏ ମୋର ସଂସାରରୁ ଉଦ୍ଧାର ପାଇଯିବୁ ରେ।
ହଁ ଆଜ୍ଞା, ହଁ। ଚାରିଟା ଜିନିଷ, ଗୋଟା ହେଲା ଟଣା, ଗୋଟା ହେଲା କଟା, ଗୋଟା ହେଲା ବଟା, ଗୋଟା ହେଲା ଚଟା।
ହେଇ, ସେଗୁଡା କଣ ସବୁ କହିଯାଉଛୁ?
ଗୋଟାଏ ଟଣା, ଗୋଟାଏ କଟା, ଗୋଟାଏ ଚଟା, ଗୋଟେ ବଟା।
ଟଣା କଣ କହିବୁ? ହଇରେ, କଣ ଟଣା କହିବୁ ଟିକେ?
ଟଣା ଜାଣିନ? ଗିରି ପଳେଇବ ଖଣ୍ଡଗିରି ଗୁମ୍ଫା ଭିତରେ ପଶିଯିବ, ଦେଖିଦବ ହାତେ ନମ୍ବା ଲେଖା ଗୋଟେ ଚିଲମ ପଡିଥିବ, ସେପଟେ ଖାଲି ଧୁନି ଲାଗିଥିବ, ଆଖିକି ମିଟି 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 କରିକି ସୋସାରିକି ଯେମିତି ଦମକଳ ବାହିନୀ ଛାଡେ।
ବାବା ଆସୁଛି ଫେବୃଆରୀ 18 ତାରିଖ।
ଆଚ୍ଛା ବଡ ଭାଇ, ମୁଁ ତମକୁ ଗଞ୍ଜେଇ ଟଣା କଥା କହୁଛି, ଆଉ ଭିଡା କଣ କହିଲୁ?
ଟଣା ସେଇଟା ଭଗବାନଙ୍କୁ ଦେଲେ ଟଣା ଗୋଟା ବଟା ବାଟିକି ଶିଳରେ କଷି କୁଚେଇ କୁଚେଇ ରଗଡି ରଗଡି ବା କଷିକି ପଣା ହାଣ୍ଡିଏ କରି ତା ଦେହରେ ଠୋଲାଟା ପକେଇ ଦେଇକି ପିଇଦବ।
ହଁ, ବଟା କଣ କହିବୁ? ଆଉ ଗୋଟେ କଣ କହିଲୁ ଭିଡା?
ଆଉ ଟଣା ଚଟା ବଟା ଆଉ ଚାଟିକି ଖାଇବ ଯୋଉଟା ଜାଣିପାରୁନ?
ହଇରେ, ମୁଁ ତତେ ସେ କଥା କହୁନି।
ଛୋଟିଆ ଗୋଲିଟି ଏଡ଼ିଟିଏ ସମୁଦାୟ ଆଜ୍ଞା ଟିକେ ନାକୁ, ତାକୁ ଖାଲି ଟିକେ ଟିକେ ଜିଭରେ ଖାଲି ଚାଟୁଥବ, ଦେଖିବ ସେ ଯୋଉ ସ୍ମାର୍ଟ।
ଆରେ ତୁ ସେ କଥା କଣ କହୁଛୁ? ମୁଁ ତତେ ସେ କଥା କହୁଛି।
ଆଉ କୋଉ କଥା? ଚାରିଟା ଜିନିଷ।
ଚାରିଟା ଜିନିଷ ମାଲ କଣ ପ୍ରଭୁଙ୍କର ଚରଣରେ ସମର୍ପଣ କରିଲେ ଠାକୁର କଳିକଳମସ ସଂସାର ସାଗରରୁ ଉଦ୍ଧାର ପାଇବେ ବା ଠାକୁର ମୋର ସନ୍ତୁଷ୍ଟ ଲାଭ କରନ୍ତି ସାଧାରଣ ଚାରିଟା ଜିନିଷରେ।
ହଁ, କଣ ଚାରିଟା ଆଜ୍ଞା କହିଲ? କଣ ଚାରିଟା?
ସେ ଚାରିଟା ଜିନିଷ କଣ କିରେ?
କଣ ସାର୍ କହିଲ?
ଗୋଟିଏ ହେଲା ପତ୍ର, ଗୋଟିଏ ହେଲା ପୁଷ୍ପ, ଆଉ ଗୋଟିଏ ହେଲା ଫଳ, ଆଉ ଗୋଟିଏ ହେଲା ଜଳରେ।
ଏକରେ ପତ୍ର, ଦୁଇରେ ପୁଷ୍ପ, ତିନିରେ
ବୁଝିପାରିଲୁ?
ଗୋଟିଏ ହେଲା ପୁଷ୍ପ, ପତ୍ର, ପୁଷ୍ପ, ଜଳ।
ପତ୍ର, ପୁଷ୍ପ, ଫଳ, ଜଳ।
ଆଚ୍ଛା, କୋଉ ପତ୍ର ଆଜ୍ଞା?
ଆଚ୍ଛା, କୋଉ ପତ୍ରକୁ ଆମେ ଠାକୁରଙ୍କର ଚରଣରେ ସମର୍ପଣ କରିଲେ ଠାକୁର ସନ୍ତୁଷ୍ଟ ଲାଭ ହୁଅନ୍ତି?
ଆଜ୍ଞା ବାଇଗିଣୀ ପତ୍ର।
କୋଉ ପତ୍ର?
ବାଇଗିଣୀ ପତ୍ର।
ବାଇଗଣୀ ପତ୍ର ନୁହେଁ, ବେଲପତ୍ର ନୁହେଁ, ଆମ୍ବ ପତ୍ର ନୁହେଁ, ଧନରେ ପାନ ପତ୍ର ନୁହେଁ,
ଆଉ କୋଉ ପତ୍ର? ଆଉ କୋଉ ପତ୍ର? ପାନ ପତ୍ର। ଆଉ କଦଳୀ ପତ୍ର।
କଦଳୀ ପତ୍ର ବି ନୁହେଁ।
ଆଉ କୋଉ ପତ୍ର?
କରପତ୍ର କହିଲେ କଣ ଜାଣିଛୁ?
କରପତ୍ର।
କଲେ କରପତ୍ରକୁ ଯେ ଦିଅ ପ୍ରଭୁଙ୍କ ଚରଣେ, କର
ପ୍ରଭୁଙ୍କ ଚରଣେ।
ଆରେ ସେହି ଏକା ଉଦ୍ଧାରିବେ, ସେହି
ଉଦ୍ଧାରିବେ।
ଏହ ମନୁଷ୍ୟ ଜନମେ ମନୁଷ୍ୟ।
ବୋପା ମା।
କର କହିଲେ ମୋ ସନ୍ଥ ସମାଜ ହେଉଛି ହସ୍ତ।
ହସ୍ତ କର।
ହସ୍ତକୁ ଯୋଡ଼ି ଦେଇ, କରପତ୍ରକୁ ଯୋଡ଼ି ଦେଇ ପ୍ରଭୁଙ୍କର ଚରଣରେ ନିଜକୁ ଯଦି ମୋ ବାପା ଆମେ ସମର୍ପଣ ହେଇଯିବା, ତେବେ ଯାଇ ପ୍ରଭୁ ମୋର ସନ୍ତୁଷ୍ଟ ଲାଭ କରିବେ। ବାବୁରେ, କରପତ୍ରକୁ ନ ଯୋଡ଼ି ମଥା ଟେକି ଯଦି ଗର୍ବର ସହିତ ମାଲ କଳି ଯୁଗରେ ଆମେ ଚାଲିବା, ଆମର ଲାଭ ନା କ୍ଷତି କହିଲୁ?
ହବନି। ଆମର କ୍ଷତି ଆଜ୍ଞା ହବ।
ଯଦି ମଥା ଟେକିକି ଗର୍ବ କରିକି ଚାଲିବୁ, ତେବେ ପୁଅ କଣ ହବ?
ରହିବୁନି।
ଭୀମ ଭୋଇ ସେଥିପାଇଁ ଧାଡ଼ିଟେ ଲେଖିଲେ।
ଯଦି ମଥା ଟେକିକି ଗର୍ବ କରି ବାଟରେ ଚାଲିଲୁ, ତାହେଲେ କଣ ହବ?
ଭୀମ ଭୋଇ କଣ କହିଲେ?
ଭୀମ ଭାଇ କଣ କହିଲେ?
କିଏ?
ଭୀମ ଭାଇ।
ଭୀମ ଭାଇ ନୁହେଁ ରେ, ତତେ ଶୁଭେନି କି ଠିକରେ?
କଣ କହିଲ ଏଟା?
ଭୀମ ଭୋଇଙ୍କର ଲେଖନୀ ମୁନରୁ ଧାଡ଼ିଟିଏ ନିର୍ଯାସ କଥା ମନେ ପଡେ।
ଭୀମ ଭୋଇ।
ହଁ।
ଅନ୍ଧ।
କଲେ ଟେକି ଦେଇଛନ୍ତି ଅଲେଖ ବାନାକୁ, ଆରେ ଟାଣ ଭାଙ୍ଗିବାର ପାଇଁ କି ଦେଇଛନ୍ତି ହରି ଟାଣ ଭାଙ୍ଗିବାର, ଆରେ ଟେକି ଦେଲେ ମଥା ସରିଯିବ କଥା, କଥା ତ ରହିବ ନାହିଁ ରେ, ଯେତେ ଏ ଯୋ ଗାଡ଼େ ପଡ଼ିବେ ସମସ୍ତେ ରେ। ଏ ପୁଅ, ଏ ଯୋ ଗାଡ଼େ ପଡ଼ିବେ ସମସ୍ତେ ରେ। ହଉ, ଲକ୍ଷ୍ୟ କରନ୍ତୁ ମୋର ସନ୍ଥ ସମାଜ। ଧନରେ ଭୀମ ଭୋଇ କହିଲେ, ଟେକି ଦେଇଛନ୍ତି ଅଲେଖ ବାନାକୁ ଟାଣ ଭାଙ୍ଗିବାର ପାଇଁ।
ଟେକି ଦେଇଛନ୍ତି। ଯେତେ ଅଛ ସମସ୍ତ।
କହିଲେ ଟେକି ଦେଲେ ମଥା ସରିଯିବ କଥା, ମଥା ତ ରହିବ ନାହିଁ।
ନା ନା ନା।
ତେଣୁ ବାବୁରେ,
ନଈ ବଡ।
ସେଥିପାଇଁ କହୁଛି ମଥା ଟେକିକି ମାଲ ନୁହେଁ, ଗର୍ବ ନ କରି ହାତକୁ କରପତ୍ରକୁ ଯୋଡ଼ି ପ୍ରଭୁଙ୍କର ଚରଣରେ ଶରଣାପନ୍ନ ହେଲେ କଳି କଳମସ ସଂସାର ସାଗରରୁ ମୋ ଧନ ଆମେ ଉଦ୍ଧାର ପାଇଯିବା।
ସେଇଥିପାଇଁ ବା
ତେଣୁ ଧନରେ ଯୁଗ କେତେ କହିଲୁ?
ଯୁଗ ଆଜ୍ଞା ଚାରି।
ସତ୍ୟ, ତ୍ରେତୟା, ଦ୍ୱାପର।
କୀଳା।
କ୍ରୀଳା ନୁହେଁ ରେ, କଳି। ସତ୍ୟ, ତ୍ରେତୟା, ଦ୍ୱାପର, ଆଉ ଗୋଟିଏ ହେଲା କଳି। ଏ ଚାରି ଯୁଗରେ ସତ୍ୟ ଯୁଗରେ ଭଗବାନ ହେଲେ ନୃସିଂହ, ଭକ୍ତ ହେଲେ ପ୍ରହ୍ଲାଦ।
ନରସିଂହ, ପ୍ରହ୍ଲାଦ।
ପ୍ରହ୍ଲାଦ କରପତ୍ରକୁ ସେଦିନ ଯୋଡ଼ି ଦେଇଥିଲେ। ସତ୍ୟ ଯୁଗରେ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ଭଗବାନ ନୃସିଂହ ଅବତାର ନେଇଥିଲେ।
ହିରଣ୍ୟାକ୍ଷ।
ଆସିଲା ସତ୍ୟ ପରେ ତ୍ରେତୟା।
ତ୍ରେତୟାରେ।
ତ୍ରେତୟା ଯୁଗରେ ଭଗବାନ ମା ହେଲେ ରାମ, ଭକ୍ତ ହେଲେ ହନୁମାନ।
ରାମ। ଭକ୍ତ ହେଲା ବିଭୀଷଣ। ହନୁମାନ ହଉ, ବିଭୀଷଣ ହଉ,
ବିଭୀଷଣ ହୁଅନ୍ତୁ ବା ହନୁମାନ ହୁଅନ୍ତୁ, ଅନ୍ତର ପବିତ୍ର ଥିଲା, ଜ୍ଞାନ ଥିଲା ହନୁମାନଙ୍କ ପାଖରେ।
ଆଜ୍ଞା। ଥିଲା। ଆଜ୍ଞା।
ଜ୍ଞାନ ରୂପକ ପୁଷ୍ପକୁ ଢାଳି ଦେଇଥିଲେ ସେଦିନ ହନୁମାନ ବୀର ବଜରଙ୍ଗବାଲି।
ବାସ୍।
କହିଲେ ଶ୍ରୀରାମ ଜୟ ରାମ, ଏବେ ଜୟ ଜୟ ରାମ, ଜୟ ଜୟ ହରି ଶ୍ରୀ
ରାମ ଜୟ ରାମ,
ହରି ଜୟ ଜୟ
ଜୟ ଜୟ ରାମ।
ଆରେ ରାମ ଲଖନ ସିୟା ସୁନ୍ଦର ହରି ସୁନ୍ଦର।
ରାମ ଜୟ ରାମ, ଜୟ ଜୟ ରାମ।
ତେଣୁ ଧନରେ ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗରେ ଭକ୍ତ ହେଲେ କିଏ ସେ ନା ସୁଦାମା, ହରି ହେଲେ ଭଗବାନ ହେଲେ କିଏ ସେ କୃଷ୍ଣ। ତେଣୁ କୃଷ୍ଣଙ୍କର ଚରଣ କମଳରେ କର୍ମରୂପକ ଫଳକୁ ବାଢ଼ି ଦେଇଥିଲେ ସୁଦାମା ନାଇଁ, ଆଉ ନେତ୍ରରୁ ସୁନ୍ଦର ଭାବରେ ଅଶ୍ରୁ ଢାଳି ପ୍ରଭୁଙ୍କୁ ସନ୍ତୁଷ୍ଟ ଲାଭ କରିଥିଲେ ଭାବରୂପକ ଜଳ। ତେଣୁ ଧନରେ କରପତ୍ର, ପତ୍ର ପରେ ଆସିବ କ'ଣ?
ପତ୍ର ଗଲା, ଫୁଲ ଗଲା।
ପୁଷ୍ପ ପୁଷ୍ପ ପତ୍ର ପରେ କରପତ୍ରକୁ ଯୋଡ଼ିବା, ତାପରେ ଆସିଲା ପୁଷ୍ପ। ଆଚ୍ଛା, କୋଉ ପୁଷ୍ପକୁ ଆମେ ଦେଲେ ଭଗବାନ ମୋର ସନ୍ତୁଷ୍ଟ ହୁଅନ୍ତି କହିଲୁ?
କୋଉ ଫୁଲ ସାରେ, ଆଜିକାଲି ସବୁଠୁ ବେଶୀ ଚାଲିଛି ଗୋଲାପ ଫୁଲ।
ଗୋଲାପ ଫୁଲ ଦେଲେ ଠାକୁର ମୋର ସନ୍ତୁଷ୍ଟ ହେବେ?
ଏଇ ଫେବୃଆରୀ 14ରେ ଦେଖିବ ଗୋଲାପ ଫୁଲ ତମକୁ ମିଳିବନି କାହାକୁ।
କାହିଁକି ରେ, ଫେବୃଆରୀ 14ଟା ଏମିତି କଣ ତୋ ପାଇଁ ଖାସ୍?
ତମେ ଜାଣିନ ଏଇଟା କଣ?
ନାଇଁ, ମୁଁ ଜାଣିନି, ତୁ କହିଲୁ ଟିକେ।
ସଡୁ, ସେଦିନ କଣ?
ଛିଡା ହେଇକ କଣ କହିବୁ? ଫୁଲଟା କଣ, ଗୋଲାପ ଫୁଲଟା ଦରକାର ହଉଛି ତୋର ଏତେ?
ଗୋଲାପ ଫୁଲ ହେଲା ପ୍ରେମର ପ୍ରତୀକ।
ହଇରେ,
ଫୁଲଟିଏ ଖାଲି ଦେଇଦବ, ଆପେ ଆପେ ତମକୁ ଭଗବାନ ଭଲ ପାଇ ବସିବେ।
ଆଚ୍ଛା।
ତମ ମୈତ୍ରୀ ଆଣିକି ଯୋଉ ଦିନଠୁ ଫୁଲ ଦେଇଛି, ସିଏ ସେଇ ଦିନଠୁ ଆଉ କୁଆଡେ ଯାଉଛନ୍ତି?
ହଇରେ ନୀଲଠିଆଟା, ତା ମାନେ ମାଲୋ ଇଏ କହିବା ଅର୍ଥ ସଂସାରରେ ଯେ ଦେଖିବାକୁ ସୁନ୍ଦର ସେ ହଉଛି ଜ୍ଞାନୀ।
ଫୁଲରେ। ଗୋଲାପ।
ନାଇଁ, ତୋ କହିବା ଅର୍ଥ ଏଇଆ।
ଗୋଲାପି, ଗୋଲାପି।
ଯିଏ ଦେଖିବାକୁ ସୁନ୍ଦର ସେ ଜ୍ଞାନୀ ନୁହେଁ।
ଆଉ?
ଯେ ପ୍ରକୃତରେ ତା ଚେହେରାଟା ଯାହାର ସୁନ୍ଦର ସେ ଜ୍ଞାନୀ ନୁହେଁ ରେ ପୁଅ।
ଉପରେ ବାସ୍ନା, ତା ଭିତରଟା
ଗୋଲାପଟା ଦେଖିବାକୁ ମା ସୁନ୍ଦର, କିନ୍ତୁ ଗୋଲାପ ଫୁଲଟା ସବୁଠାରୁ ଶ୍ରେଷ୍ଠ ଫୁଲ ବୋଲି ତୁ ଭାବୁଛୁ ନା କଣ?
ବାସ୍ନା କମ କି? ତମେ ମିଳୁନି ଗୋଲାପ ଫୁଲ ରେଟ୍ କେତେ କହ ଦେଖିଆ ବର୍ତ୍ତମାନ।
ଯିଏ ଅସୁନ୍ଦର ସେ ମଧ୍ୟ ଜ୍ଞାନୀ। କାହିଁ ଏ କଥା କହୁଛି? କହିଲେ ଖର୍ବ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ହରେ ଲମ୍ବୋଦର ସୁନ୍ଦରଂ ପଶ୍ୟାନ୍ଦନ ମଧୁଗନ୍ଧ ମଧୁପଂଲୁବ୍ଧଂ କଲେ ବ୍ୟାଲାଳଂ ଗଣ୍ଡସ୍ଥଳଂ କଲେ ଦନ୍ତା ଘାତ ବିଦାରି ତାରି ରୁଧିରೈ ସିନ୍ଦୁରେ ଶୋଭାକରଂ କଲେ ବନ୍ଦେ ଶୈଳ ସୁତା ସୁତ ଗଣପତି କଲେ ହରିସିଦ୍ଧି ପ୍ରଦ କାମ। ଧନରେ, ଏଟା ତ ଜଣାଶୁଣା ଶ୍ଲୋକଟା, ତୁ ନିହାତି ତାର ଅର୍ଥ ଜାଣିଥିବୁ। କହିଲେ ଖର୍ବ ସ୍ଥୂଳତନୁ ଗଜେନ୍ଦ୍ର ବଦନ। ଖର୍ବ କହିଲେ ବାଙ୍ଗରା। ତାହେଲେ ଦେବତା ମାନଙ୍କ ଭିତରେ ଆଜ୍ଞା ବାଙ୍ଗରା ଥିଲେ କିଏ ସେ? ନା ଗଣେଶ। ଖର୍ବ ସ୍ଥୂଳତନୁ, ସ୍ଥୂଳ ତନୁ କହିଲେ ଶରୀର, ସ୍ଥୂଳ ତନୁ କହିଲେ ମୋଟା ପେଟ, ଯାହାର କି ବିସ୍ତାରିତ ଶରୀର।
କେତେ ପ୍ରକାରିଆ ଭଙ୍ଗୀ।
କହିଲେ ଲମ୍ବୋଦର ସୁନ୍ଦର, ଅର୍ଥାତ ହାତୀର ମସ୍ତକଟା ଲାଗିଥିବାରୁ ତାଙ୍କର ମୁଖରେ ତେଣୁ ଲମ୍ବୋଦର ସୁନ୍ଦରଂ କହିଲେ ଦାନ୍ତ ଗୁଡ଼ିକ ଆଗକୁ ବାହାରିଛି, ତଥାପି ସେ ସୁନ୍ଦର ବୋଲି କାହିଁକି କହିଲେ?
ଲମ୍ବୋଦର। ଅସୁନ୍ଦର ଭାବ। ତଥାପି ସୁନ୍ଦର।
ନା ତାଙ୍କ ପାଖରେ ଥିଲା ବୁଦ୍ଧି, ତାଙ୍କ ପାଖରେ ଥିଲା ଜ୍ଞାନ।
ବୁଦ୍ଧି। ବୁଦ୍ଧି, ଜ୍ଞାନ। ଜ୍ଞାନ।
ଧନରେ, ଆମେ ପୁରାଣ ପୃଷ୍ଠାରୁ ଏତିକି ମାଲ ଜାଣିବା,
ଆଜ୍ଞା। ମଣିଷ ଉପରକୁ ଦେଖନି।
ଗଣେଶ ଠାକୁରଙ୍କ ଠାରେ ଏତେ ଜ୍ଞାନ ଥିଲେ ମଧ୍ୟ ସେ ଜ୍ଞାନୀ କାହା ପାଇଁ ହେଲେ?
ଏତେ ଅସୁନ୍ଦର ହେଇ ବୁଦ୍ଧି ପାଇଁ।
ନା ପୁରାଣ ଦିଗରେ ବା ପୁରାଣ ପୃଷ୍ଠାରେ ବାପ ମାଙ୍କୁ ପ୍ରାଧାନ୍ୟ ଦେଇଥିଲେ ଗଣେଶ।
ଗଣେଶ।
ଧନରେ, ବାପ ମାଙ୍କୁ କଣ ପ୍ରାଧାନ୍ୟ ଦେଇଥିଲେ?
କଣ ଦେଲେ?
ଶିବ ପାର୍ବତୀ ଯେତେବେଳେ ବ୍ରହ୍ମାଣ୍ଡ ବୁଲିବା ପାଇଁ କହିଥିଲେ, ଗଣେଶ ଠାକୁର ମୋର ବାପ ମାଙ୍କୁ ପାଖରେ ବସେଇ ବାପ ମାଙ୍କର ଚାରିପଟ ପରିକ୍ରମା କରିଥିଲେ।
ଆଜ୍ଞା, କିନ୍ତୁ କାର୍ତ୍ତିକ
ତେଣୁ ବାପ ମାଙ୍କୁ ପ୍ରାଧାନ୍ୟ ଦେଇଥିବା ସେଇ ଗଣେଶ ଠାକୁର ସମସ୍ତଙ୍କ ପୂର୍ବରୁ ଅଗ୍ରପୂଜ୍ୟ ହେଲେ ରେ। ତେଣୁ ଧନରେ, ପୁରାଣ ପୃଷ୍ଠାରୁ ଏତିକି ଶିଖିବା ଯେ ଆଜିକାଲି ଯୁଗରେ ବାପ ମାର ସେବା ନାହିଁ କି ବାପ ମାଙ୍କ ପ୍ରତି ସେବା ପୂଜା ନାହିଁ କି ସମ୍ମାନ ମଧ୍ୟ ନାହିଁ।
ନାଇଁ ବା। ନାଇଁ, ଆଉ ସେବା-
କଳି ଯୁଗର ମାନବ କଣ ବାପ ମାଙ୍କର ସେବା ଆଜ୍ଞା କରୁଛି?
ନାଇଁ ବା।
କଲେ ଜିଅନ୍ତା ବାପାକୁ ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା ହରି।
ଦେଖାନ୍ତି ଠେଙ୍ଗା।
ଆରେ ମରିଗଲା ପରେ ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା। ଆରେ ମରିଗଲା ପରେ
ପକାନ୍ତି ଗଙ୍ଗା।
ହରି ଜିଅନ୍ତା ବାପାକୁ ଦିଅନ୍ତି ଗାଳି, ଦିଅନ୍ତି ଗାଳି ହରି।
ବାପାଙ୍କୁ ଦିଅନ୍ତି ଗାଳି।
ଆରେ ମଲା ପରେ ଭାତ ଥାଳି କି ଥାଳି, ଥାଳି କି ଥାଳି। ବାବୁରେ, ବଞ୍ଚିଥିବା ଅବସ୍ଥାରେ ବାପାଙ୍କୁ ଠେଙ୍ଗା ପାହାର, ମରିଗଲା ପରେ ଗଙ୍ଗା ନେଇକି ହାଡ଼ ପକେଇବେ, ଅସ୍ଥି।
ଆଜ୍ଞା। ବାପାଙ୍କୁ ଆଉ କଣ ଏଇଟା
ବାପା ସ୍ୱର୍ଗ ପ୍ରାପ୍ତି ହେବେ ନାଇଁ?
ପୁଅର କର୍ତ୍ତବ୍ୟ।
କିନ୍ତୁ ଧନରେ, ପୁରାଣ ପୃଷ୍ଠାରୁ ଆମେ ମାନେ ଏତିକି ଜାଣିବା।
କଣ ଆଜ୍ଞା?
ଯେ ଗଜାନନ ଗଣେଶ ଠାକୁର ବାପ ମାଙ୍କୁ ପ୍ରାଧାନ୍ୟ ଦେଇ ସେ ଅଗ୍ରପୂଜ୍ୟ ହେଇପାରିଲେ।
ବାସ୍, ପିତାମାତା
କେବଳ ବାପ ମାଙ୍କୁ ପ୍ରାଧାନ୍ୟ ଦେଇଥିଲେ ଗଣେଶ ନୁହଁରେ, ଜଗତର ନାଥ ଜଗନ୍ନାଥ ମହାବାହୁ ବଳିଆର ଭୁଜ କାଳିଆ ଶାନ୍ତ ଅନନ୍ତ କୋଟି କୈବଲ୍ୟର କଣିକା, ସେ ମଧ୍ୟ ବାପ ମାଙ୍କୁ ଉଚ୍ଚ ଆସନରେ ରଖିଛନ୍ତି।
ଆଉ ସିଏ ବି ବାପା ମାଙ୍କୁ ସିଏ କଣ ପାଇଁ?
କାହିଁକିରେ କହୁଛି? କହିଲେ ଯୋଉ ପତାକା ଉପରେ ଚନ୍ଦ୍ରବିନ୍ଦୁଟା ଦେଖିଛୁ କି ଦେଖିନୁ?
ମଲା ପତାକାରେ ଦେଖିନି।
ଆଚ୍ଛା, ଚନ୍ଦ୍ର ଟିକିଏ ବିନ୍ଦୁ ଟିକିଏ କହିଲୁ।
ଚନ୍ଦ୍ରଟା ଚନ୍ଦ୍ର, ବିନ୍ଦୁଟା ବିନ୍ଦୁ।
କଣ ଚନ୍ଦ୍ରଟା ଚନ୍ଦ୍ର ବିନ୍ଦୁଟା ବିନ୍ଦୁ ମୁଁ ଜାଣିନି କି?
ତମେ ଦେଖିନ ଗୋଟେ ବଙ୍କା ହେଇକି ଏମିତି ଅଛି, ଖଣ୍ଡେ ଗାର ପଡିଛି, ତା ଉପରେ ଗୋଟେ ବିନ୍ଦୁ।
କହିଲେ ଚନ୍ଦ୍ରଟି ମୋ ପିତା ବୋଲାଇ, ଆହା ବିନ୍ଦୁକୁ ମାତା ବୋଲି। ବାବୁରେ, ଚନ୍ଦ୍ରଟି ହେଉଛି ମା ଆଉ ବିନ୍ଦୁଟି ହେଉଛି ବାପା।
ହଁ ଆଜ୍ଞା, ମା ଅର୍ଦ୍ଧମାତ୍ରା ଯେ ମାହେଶ୍ୱରୀ, ବାପା
ତେଣୁ ବାପ ମାଙ୍କୁ ଉର୍ଦ୍ଧ୍ୱରେ ରଖିଛନ୍ତି ଜଗତର ନାଥ ଜଗନ୍ନାଥ ଠାକୁର।
ଆଜ୍ଞା।
ତେଣୁ ଧନରେ ଜ୍ଞାନ ରୂପକ ପୁଷ୍ପକୁ ପ୍ରଭୁଙ୍କର ଚରଣରେ ସମର୍ପି ଦେଲେ ପ୍ରଭୁ ମୋର ସନ୍ତୁଷ୍ଟ ଲାଭ କରନ୍ତି।
ହଁ ଦେଲେ ବାସ୍, ଜ୍ଞାନ ଯାହା ଅଛି ସବୁ ପାଖରେ ଭଗବାନଙ୍କ ପାଖରେ।
ତେଣୁ ଧନରେ ଗଲା ପତ୍ର, ଗଲା ପୁଷ୍ପ, ଆସିବ ଫଳ।
ଆଜ୍ଞା, ଆସିଲା ଫଳ। ଫଳ କେମିତି
ତାହେଲେ କଣ କୋଉ ଫଳକୁ ପ୍ରଭୁଙ୍କର ଚରଣରେ ଦବା?
ଫଳ ଆଜ୍ଞା? ଲମ୍ବା ଲମ୍ବା ବଡ ବଡ କଦଳୀ ଦି ଚାରିଟା ଭଗବାନଙ୍କ ପାଖରେ ଛଡେଇକି ଥୋଇଦବା।
ଭାଗବତରେ ଦାସ ପୁଅ କହିଲେ କଣ କହିଲେ?
କୋଉ ଫଳ? କଣ
କହିଲେ କର୍ମ କରିବ କର୍ମ ମତେ, କର୍ମ
କରିବ ନାନା ମତେ
କର୍ମ କରିବ ନାନା ମତେ, କର୍ମ ଆଜ୍ଞା ଫଳିବ କର୍ମ। କହିଲେ କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତ।
ଯୋଉ ଭଳିଆ କର୍ମ କରିବ ଫଳ ସେଇଭଳିଆ।
ତେଣୁ ଧନରେ ଶ୍ରୀମଦ ଭଗବତ ଗୀତାରେ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ସେଦିନ କହିଥିଲେ କୃଷ୍ଣ ଅର୍ଜୁନକୁ, କହିଲେ ଯତ ଯତ କର୍ମ କରତି ଯହ,
ଗୀତା କଣ କହିଲା? କର୍ମେଣବାଧିକାର। କଣ କହିଲେ? ଜହ ଏ
ଯତ ଯତ ଶରୀରେଣ ଯତ ଯତ କର୍ମ କରତି ଯହ, ତତ ତତ ଶରୀରେଣ ତତ ତତ ଫଳମୁପାଶ୍ରୟତି।
ଏ ଧୀରେ
ଅର୍ଥାତ ଯେଉଁ ଶରୀରର ଅଙ୍ଗ ଗୁଡ଼ିକ ଯେଉଁ କର୍ମ କରେ ତାର ଫଳ ତାକୁ ଭୋଗ କରିବା ପାଇଁ ପଡ଼ିଥାଏ।
ଗଲା ବାଁ ହାତର କର୍ମ ସିଏ ତା
ତେଣୁ କର୍ମର ଫଳ କର୍ମ କରି ଚାଲେ, ଫଳକୁ ଆସକ୍ତ ନ ହୋଇ ପ୍ରଭୁଙ୍କର ଚରଣରେ କର୍ମର ଫଳକୁ ସମର୍ପି ଦିଅ।
କର୍ମ ପ୍ରତି ଆସ, ଫଳ ପ୍ରତି ଆଶା ରଖିବେନି।
ଆଉ ଗୋଟିଏ ଆସିଲା ଆଜ୍ଞା ଜଳ।
ଜଳ
ତାହେଲେ କୋଉ ଜଳକୁ ପ୍ରଭୁଙ୍କର ଚରଣରେ ଦେଲେ ପ୍ରଭୁ ମୋର ସନ୍ତୁଷ୍ଟ ହୁଅନ୍ତି?
90ଟା 90 ଟଙ୍କା, ଫୁଲଟା ହେଲେ 180। ଆଉ କଣ ତମେ ପକେଇଦବ 180 ଟଙ୍କା, ଏମିତି ଗୋଟେ ନାଲି ଘର ହେଇଥିବ, ଭିତରେ ପୁରେଇ ଦବ, ସିଏ କାଗଜରେ ଗୁରେଇ ଗାରେଇକି ତମକୁ ଆଣିକି ଦେଇଦବ।
କଣ କହିବୁ? ଆରେ ସେଇଟା କୋଉ ଜଳ କହିବୁ?
ତଳୁ ବାଡେଇ ଦବ, ଉପରୁ ମୋଡି ଦବ, ଟିକେ ଲାଇଟ୍ ପ୍ୟାକ୍ ପକେଇଦବ, ତମକୁ ପୁରା ଟୋଟାଲ ସବୁ ଦେଖାଯିବ।
ମୁଁ ତତେ ସେଇ ଜଳ କଥା କହୁଛି।
ଆଉ କଣ
ଭାବ ରୂପକ ଜଳକୁ ଯଦି ପ୍ରଭୁଙ୍କର ଚରଣ କମଳରେ ସମର୍ପଣ କରିଦେବା, ତେବେ ଯାଇ କଳି କଳମସ ସଂସାର ସାଗରରୁ ଉଦ୍ଧାର ପାଇଯିବାରେ। ତେଣୁ ଧନରେ ଶୀତରାତି କଥା ବିଷୟବସ୍ତୁ ଉପରକୁ ଯିବା। ଭାବରେ ସେଇ ଭଗବାନଙ୍କୁ ଟିକେ କୃଷ୍ଣ, ତେଣୁ କୃଷ୍ଣ କେଶବଙ୍କୁ ଧାଡ଼ିଟିଏ ଡାକିବା, ତାପରେ ପାଲା କଥା ଦେଖିବା। ନାଇଁ କହିଲେ କର କରୁଣା ହରି
ଏ ଖୋଲିଲା ରେ।
କଳା କୁଞ୍ଜ ବିହାରୀ କରୁଣା କର ଦଇତାରି, ଏ କର କଳା କୁଞ୍ଜ ବିହାରୀ, ଆହା କରୁଣା କର। ଏଇ ଟେକି ପୁଛ ଚୁଳିଆ କଳା ଗୁଞ୍ଜ ମାଳିଆ, ଟେକି ପୁଛ ଆରେ କୀଟଠୁ ବ୍ରହ୍ମେ ଅଛ ପୁରୀ, ହେ ହେ କୃପାନିଧି କୃପାନିଧି କୃପାନିଧି, ଏ ଆଉ ଥରେ କୃପା। ଆରେ ଆ ଆରେ କାଗେ କହିବି ମୋ ଦୁଃଖ, ଆରେ କାଗେ କହିବି ମୋ, ଆରେ କେ ତୁମ ସମ ପଦ୍ମ ମୁଖ, ଆରେ କେ ତୁମ, ଆରେ ସତ୍ୟନାରାୟଣ ସ୍ୱାମୀ ଆସ୍ଥାନ ଉପରେ ବିରାଜମାନ କରି ଅଦ୍ୟ ରଜନୀର ସମସ୍ତ ଦର୍ଶକ ଦର୍ଶିକାମାନଙ୍କର, ଆୟୋଜିତ କରିଥିବା କର୍ମକର୍ତ୍ତା ମହୋଦୟଙ୍କର, ନବଜାତ କୁମାରଟିର, ସମସ୍ତଙ୍କର ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦ ଏକବାର।